ଆପଣମାନେ ଦେଖିଥିବେ ଘରେ କଳାକନା ବୁଲାଉଥିବାର, କିନ୍ତୁ ଏଠି ପୁରା ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। କାର୍ ଭିତରେ ହିଁ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ, ସେ ପୁଣି ଦିନ ଦୁଇ ପହରରେ। ହଁ ଦର୍ଶକ ବନ୍ଧୁ, ଏବେ କଳା ପଲସର ଆତଙ୍କ ଦେଖିବାକୁ ମିଳିଛି। ଦିନ ଦୁଇ ପହରରେ ମୁଖ୍ୟ ରାସ୍ତାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟିନେଲେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ 5 ଲକ୍ଷ ଟଙ୍କା କାଢ଼ି ନିଜ ଗାଁ ମାଳିମୁଣ୍ଡାକୁ କାରରେ ନିଜ ପୁଅ ସହିତ ଯାଉଥିଲେ, କିନ୍ତୁ ହଠାତ୍ ଏକ କଳା ପଲସରରେ ଆସିଲେ ଦୁର୍ବୃତ୍ତ। ଆଉ ଆଖି ପିଛୁଳାକେ ବିଡିଓଙ୍କ ପୂର୍ବତନ ଡ୍ରାଇଭରଙ୍କ ଗାଡ଼ିରେ କଳାକନା ବୁଲାଇଦେଲେ।
ବ୍ୟାଙ୍କରୁ ପଇସା କାଢ଼ିଲୁ ଆଜ୍ଞା, 5 ଲକ୍ଷ ଟଙ୍କା। ଆଉ ରାସ୍ତାରେ ସେ ସବଜି ମାର୍କେଟ ପାଖେ ଗାଡ଼ି ଟିକେ ଅଟକାନୁ ଆଉ ସବଜି ଟିକେ ଘିନୁ। ବାବୁର ହାତରୁ ସେ ବ୍ୟାଗ୍କେ ଘିଚି ନେଇଗଲେ ଆସିକି।
ବାବୁ କେନ ବସିଥିଲେ?
ଗାଡ଼ି ଭିତରେ ବସିଥିଲେ।
କେନ୍ତା କରି ନେଇଗଲେ ପଇସା?
ଏଟା ବାବୁକେ ବୋଇଲେ, ଏଇଟା ତ ବାବୁ 300 ଟଙ୍କା ପଡ଼ିছে ବୋଇଲେ, ବାବୁକେ ଏଇଟା ଧର ବୋଇଲେ ଧରେଇ ଦେଲା। ଆଉ ବୋଇଲେ କନଫ୍ୟୁଜ୍ ହେଇଗଲା ସେ। କନଫ୍ୟୁଜ୍ ହେଇଗଲା ପରେ ତାକେ ବ୍ୟାଗ୍କେ ଧରିକି ଘିଚି ନେଇଗଲେ ଆଉ।
ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ମୁଖ୍ୟ ରାସ୍ତା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ନିକଟରେ। ପେଟ୍ରୋଲ ପମ୍ପ ନିକଟରୁ ବେଲପଡ଼ା ବ୍ଲକ ବିଡିଓଙ୍କ ପୂର୍ବତନ ଡ୍ରାଇଭରଙ୍କ ଗାଡ଼ିରୁ 5 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ବେଲପଡ଼ା ବ୍ଲକ ବିଡିଓଙ୍କ ପୂର୍ବତନ ଡ୍ରାଇଭର ଯତନ ମେହେର ପାଟନାଗଡ଼ ଏସ୍ବିଆଇ ଶାଖାରୁ 5 ଲକ୍ଷ ଟଙ୍କା କାଢ଼ି ନିଜ ଗାଁ ମାଳିମୁଣ୍ଡାକୁ କାରରେ ନିଜ ପୁଅ ସହିତ ଯାଉଥିଲେ। ଏହି ସମୟରେ କୌଣସି କାର୍ଯ୍ୟ ହେତୁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ନିକଟରେ ଅଟକି ପାଖ ଦୋକାନକୁ ଯାଇଥିଲେ ବାପା। ତାଙ୍କ ପୁଅ ଟଙ୍କା ବ୍ୟାଗ୍ ଧରି କାରରେ ବସିଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ କଳା ପଲସରରେ ଆସି ଟଙ୍କା ବ୍ୟାଗ୍ ତାଙ୍କଠାରୁ ଛଡ଼ାଇ ନେଇ ଫେରାର ମାରିଥିଲେ। ଆଉ ଦୋକାନରୁ ଫେରି ଦେଖିଲା ବେଳକୁ ଗାଡ଼ିରେ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ଏନେଇ ଯତନ ମେହେର ପାଟନାଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।